ଗୋଟେ ତମ୍ବୁ ତଳେ ସମସ୍ତେ ଆସିକି ପହଞ୍ଚିବେ। ଶେଷରେ ଗୋଟେ ତମ୍ବୁ ତଳେ ସମସ୍ତେ।
ସମସ୍ତେ ସମସ୍ତେ। ଜିତୁ ମାନେ ଜିତୁ ମଙ୍ଗରାଜ, ଏଇ ଇଏ ବହୁତ ମାତ୍ରାରେ ଆଗକୁ ପ୍ରଥମ ପ୍ରାରମ୍ଭ କରିଥିଲେ ଜିତୁ ଆଉ ମଙ୍ଗରାଜ। ଜିତୁ ଭାଇ କ'ଣ କହୁଛନ୍ତି କୁହନ୍ତୁ।
ଆମେ ସମସ୍ତେ ଏକ ଆଉ ସମସ୍ତେ ଆଜି ଗୋଟେ ଟେଣ୍ଟ ତଳେ ଆସିଛୁ। ଏଇଟା ଗୋଟେ ମାନେ ମୁଁ ଦେଖିବା ଭିତରେ, ମୁଁ ଯେତେ ଦିନ ହେଲା ସିନେମା ଲାଇନକୁ ଦେଖୁଛି, କେବେ ବି ଏ ମିଳନ ମୁଁ ଦେଖିନଥିଲି। ଗୋଟେ ଭଉଣୀ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଛାତ ତଳେ ଠିଆ ହେବା ଏକ ନିଆରା ନିଦର୍ଶନ। ଏଇଟା କେବଳ ଆମ ରାଜ୍ୟ ନୁହଁ, ସବୁ ରାଜ୍ୟ ପାଇଁ ଉଦାହରଣ ହେଇ ରହିବ ଆଉ ଯୁଗ ଯୁଗରେ ଏଇ ଯେଉଁ ଦିନଟାକୁ ସମସ୍ତେ ମନେ ରଖିବେ।
ଆଉ ବୁଦ୍ଧାଦିତ୍ୟ ଭାଇ, ହାର୍ଟଲି ସାଲ୍ୟୁଟ୍। ଆମେ ଆରମ୍ଭ କରିଥିଲୁ ଅଖଡ଼ା ବୁଦ୍ଧାଦିତ୍ୟ ଭାଇ, ପପୁ ପମ୍ ପମ୍।
Thank you.
3ରୁ 30, ଆଜି 300, କାଲି 3000। ଜୟ ଜଗନ୍ନାଥ, ଜୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ହଁ ଭାଇ, କୁହନ୍ତୁ ଭାଇ।
ସତ କଥା କହିବି, ଆମେ ତ ଗୋଟେ ଓକେଜନରେ ଆସିଲୁ କିମ୍ବା ଇଏ, କିନ୍ତୁ ବର୍ଷେ 2 ବର୍ଷ ଆଗରୁ ତମେ ହିଁ ମୁଖପାତ୍ର ଥିଲ। ଅପ୍ରିୟ ସତ୍ୟ ତମେ ହିଁ କହୁଥିଲ। ମୁଁ ତମର ଗୋଟେ ବଡ଼ ଫ୍ୟାନ୍, ମୁଁ କହିଛି ବି। ଆଉ ଜିତୁ ଭାଇ ବି, ଆଜି ଜିତୁ ଭାଇଙ୍କର ଗୋଟେ କେମିତି ସତରେ ମଙ୍ଗର ରାଜ, ମଙ୍ଗଳର ରାଜ, ଚନ୍ଦ୍ରାୟନ ମଙ୍ଗରାଜ, ଚନ୍ଦ୍ରାୟଣ ମନେ ଅଛି।
ଭାଇ, ଯିଏ ଅପ୍ରିୟ ସତ୍ୟ କଲା ସିଏ ଟ୍ରୋଲ ହେଲା, ରୋଷ୍ଟ ହେଲା, କଣ କରିବା?
ସେ ସମସ୍ତେ ହେଇଛୁ, ସମସ୍ତେ ହେଇଛୁ, କିଛି ନାହିଁ, କିଛି ନାହିଁ। ଆଜ୍ଞା, ପ୍ଲିଜ୍ ପ୍ଲିଜ୍। ସଜ ରାଦର ସେଦିନ କଳା ସାର୍ଟ ଚଷମା ପିନ୍ଧିଥିଲି, ବଟ୍ ଅଗେନ୍ ପୁଣି ବହୁତ ଥର ମୁଁ ଆଉ ଥରେ ପ୍ରେଜେଣ୍ଟ କହିବାକୁ ଆସିଛି। ମୁଁ ପରଦିନ ଆସିଥିଲି।
କଲେନି କ୍ୱେଶ୍ଚନଟାକୁ, ମାଉସୀ ଆସୁଛନ୍ତି ବୋଲି ସଜ ହେଇକି ଆସୁଛନ୍ତି କି?
ବହୁତ ଖୁସି ଲାଗୁଛି, ଭାବ ବିହ୍ୱଳ ଲାଗୁଛି, ସରପ୍ରାଇଜ। ସେ ତ ଆଗେ ଦେଖିବେ ତ ଡ୍ରେସ୍ ଠିକ୍ ହେଇନି, ଇଏ ହେଇନି, ପୁଣି ଖାଲି ଗୋଟିଏ କଥା କହିବେ, ପୁଣି କଳା ଡ୍ରେସ୍। ମୋ ୱାର୍ଡରୋବରେ କିଛି ନାହିଁ, ବଟ୍ ମୁଁ ସରପ୍ରାଇଜ୍ ହେଇଗଲି। ମୁଁ ଭାବିଲି ଗୋଟେ ପ୍ରାଙ୍କ କରୁଛି, ବିଶ୍ୱାସ କର। ମୁଁ ଭାବିଲି, ଯେତେବେଳେ ପ୍ରଥମ ଫୋନ୍ ଆସିଲା, ସିଏ ବି କହିଲେ, ତାପରେ ପ୍ରଣୟ ଭାଇ ମାନେ ସବୁ କହିଲେ ଯେତେବେଳେ, ମୁଁ କହିଲି ସତ କଥା ଗାଲୁ ମାରୁଛନ୍ତି, ମଜା କରୁଛନ୍ତି ବୋଧେ, ଆସିବେ ଆସିବେ। ବଟ୍ ଗୋଟେ ହଠାତ୍ ମୁଁ 6ଟା ବେଳକୁ ସିଜ୍ କନଫର୍ମ, ମୁଁ boarding the flight, I'm coming. ତ ତାମାନେ ଭାବନ୍ତୁ, ଯେଉଁ ପହରଦିନ ଯେଉଁ ଲାଇନ୍ଟା କହିଥିଲି, "मैं तो अकेला चला था जानिब मंजिल, लोग मिलते गए, कारवां बनता गया।" ପହରଦିନ କେତେ ଜଣ ଥିଲୁ, ଆଜି କେତେ ଭିଡ଼ ହେଇଛି। ଆଜି କୁନା ଭାଇ ବି ଆସିଛନ୍ତି, ଅନୁଭବ ବି ଆସିଛନ୍ତି, ରଜନୀ ବାବୁ, ସମସ୍ତେ ଅଛନ୍ତି। ଆଉ ଏଟା କେମିତି ହୁ ହୁ ନିଆଁ ହେଇକି ଜଳୁଛି ଜଣ କଥା। ବଟ୍ thanks again, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି।
ଆଜି କୁନା ତ୍ରିପାଠୀ ସାର୍ ଆସିଥିଲେ and Arindam ଭାଇ ଆସିଥିଲେ, ଅନୁଭବ ଭାଇ ଆସିଥିଲେ, ସମସ୍ତେ ଆସିଥିଲେ and ତା ସହିତ ଏଠି ବସିକିରି
ପୁରା ଡିସ୍କସନ୍। ଆଜ୍ଞା।
ମଙ୍ଗଳବାର 28 ତାରିଖ ସମୟ ଦେଇଛନ୍ତି।
ଆଜ୍ଞା।
ସନିଶା କାଲିଠାରୁ ବି ଖାଇ ନଥିଲେ, କିନ୍ତୁ ଆଜି ସେ
ହଁ, ସତରେ ଯେଉଁ କୁହନ୍ତି ଚକ ଆଗକୁ ବଢ଼ି ଚାଲିଛି। ଏଇ ପ୍ରଶ୍ନ ଆପଣମାନେ ସେଦିନ ପଚାରିଥିଲେ, ସ୍ପେଶାଲ ତମେ ବି ପଚାରିଥିଲ, ଅଡ଼ିଏନ୍ସ ବି ପଚାରୁଛି, କାହିଁ କୁଆଡ଼େ ଗଲେ ଆମ କଳାକାର ଭାଇମାନେ, କୁଆଡ଼େ ଗଲେ ଅମୁକ ନାଁ ନେଇକି ବି ପଚାରିଲି କୁଆଡ଼େ ଗଲେ। ମୁଁ ସେତେବେଳେ ବି କହିଥିଲି, ମୁଁ କହୁଥିଲି ସମସ୍ତେ ଏକଜୁଟ ହେବାର ଟିକେ ସମୟ ଦେଏ, କାହାର କିଏ ବ୍ୟସ୍ତତା ଥିବ, କାହା ପାଖେ ପହଞ୍ଚି ନାହିଁ, କିନ୍ତୁ ଆସିବେ। ଆଉ ଆହ୍ୱାନ ଦେଉଛି ଏଇ ମାଧ୍ୟମରେ ଆସନ୍ତୁ। ଆଜି ଦେଖନ୍ତୁ ପୁରା ଅଧା କଟକ ଉଠି ଆସିଛି ଏଠି, ମାନେ କୁନା ଭାଇ ବି କଟକ, ଅନୁଭବ ବି କଟକ, ମୁଁ ବି ଇଏ ଗୋଟାଏ ତମ୍ବୁ ତଳେ ମହାଶ୍ୱେତା ମ୍ୟାଡ଼ାମ୍ ଆସୁଛନ୍ତି। ଆଉ ପ୍ରଥମ ଯେମିତି ସନିଶାକୁ ସପୋର୍ଟ କରିଥିଲି, ଆଉ ବହୁତ ଭଲ ଲାଗିଲା ଆପଣଙ୍କ ମାଧ୍ୟମରେ ଲୋକ କହିଲେ ମୁଁ ଆସିକି ତାଙ୍କ ପାଖରେ ବସିଥିଲି, କିନ୍ତୁ ମୁଁ ହିଁ ନୁହେଁ, ଆସ୍ତେ ଆସ୍ତେ ସମସ୍ତେ ଅଛନ୍ତି। Thank you. ହଁ, ଆଉ ଯେଉଁ ଆପଣ ପଚାରିଥିଲେ ମଙ୍ଗଳବାର ଦିନ ମିଟିଂ ହେବ, ମୋର ଆଶା ଦେଖନ୍ତୁ ପ୍ରଥମ କିଛି ନଥିଲା, ତାପରେ ଲୋକ ଆସିଲେନି, ସମର୍ଥ ଦେଲେଣି କୁନା ଭାଇ। ମଙ୍ଗଳବାର ଦିନ ସରକାରଙ୍କ ପାଖରେ ଗୋଟେ ମିଟିଂ ହେବ, ତ ନିଶ୍ଚୟ ସେଟା ମଙ୍ଗଳଦାୟକ ହିଁ ହେବ ମଙ୍ଗଳବାର ଦିନ। Thank you.